ଏମ ବୟ ଗ୍ରୁପ ତରଫରୁ ସହସ୍ରାଧିକ କାଉଡ଼ିଆଙ୍କୁ ସେବା ପ୍ରଦାନ। ବାଲେଶ୍ୱର ଜିଲ୍ଲା ନୀଳଗିରି ଉପଖଣ୍ଡ ବାଉଁଶବଣିଆ ପଞ୍ଚାୟତର ମାନଗଡ଼ ଛକରେ ଏମ ବୟ ଗ୍ରୁପର ନୀଳମାଧବ ବାରିକ, ଅତୁଲ ପାତ୍ର, କୈଳାସ ବେହେରା, ପୂର୍ଣ୍ଣଚନ୍ଦ୍ର ନାୟକ, ସଞ୍ଜୟ ବାରିକ, ଦେବେନ୍ଦ୍ର ବାରିକ, ଶଶିକାନ୍ତ ବେହେରା, ବିଶ୍ୱରଞ୍ଜନ ସହ, ଧୀରେନ୍ଦ୍ର ବାରିକ, ବୀରେନ୍ଦ୍ର ବାରିକ, ବିଜୟ ମିଶ୍ର, ବସନ୍ତ କୁମାର ରଥ, ବସନ୍ତ ବାରିକ, ବିନୟ ବାରିକ, ଟୁଟୁ ରାଉତ, ସୁଶାନ୍ତ ସିଂ, ସୋମନାଥ ସାହୁ, ପରଶୁରାମ ମହାନ୍ତି, ମୁକ୍ତିକାନ୍ତ ବାରିକ, ବିନୟ ବାରିକ, ରମେଶ ରାଉତ, ପ୍ରଦୀପ୍ତ ପୁଟି, ହରିଶ୍ଚନ୍ଦ୍ର ମହାପାତ୍ର, ନୀଳକଣ୍ଠ ମହାପାତ୍ର, ଭାସ୍କର ବାରିକ, ବସନ୍ତ ବାରିକ, ମହେଶ୍ୱର ବାରିକ, ଅଶ୍ୱିନୀ ବାରିକ, ମଇନା ବାରିକ, ବାବୁ ଦନାକ, ରଘୁନାଥ ପାତ୍ର, ରାଧାଶ୍ୟାମ ଦାସ, ପ୍ରକାଶ ଚନ୍ଦ୍ର ଚୌଧୁରୀ, ସୁଶାନ୍ତ କୁମାର ବେହେରା, ଦିନେଶ ମହାରଣା, ମାନସ ବାରିକ, ବାବୁ ରାଉତ, ବେଣୁଧର ମାନସ ପରିଡ଼ା ପ୍ରମୁଖ 50ରୁ ଉର୍ଦ୍ଧ୍ୱ ବଦାନ୍ୟ ବ୍ୟକ୍ତି ବିଶେଷଙ୍କ ସହଯୋଗ ଏବଂ ସହାୟତାରେ ଏମ ବୟ ଗ୍ରୁପ ତରଫରୁ କାଉଡ଼ିଆଙ୍କ ପାଇଁ ସ୍ୱାସ୍ଥ୍ୟ ଏବଂ ଭୋଜନ ସେବାର ଆୟୋଜନ କରିଥିବା ବେଳେ 3000 ଉର୍ଦ୍ଧ୍ୱ କାଉଡ଼ିଆମାନେ ଉକ୍ତ ଆଶ୍ରୟସ୍ଥଳରେ ବିଶ୍ରାମ କରି ସେବା ଶିବିରରୁ ଉପକୃତ ହୋଇଥିବା ସୂଚନା ମିଳିଛି। ସଂଗଠନର ନିମନ୍ତ୍ରଣ ରକ୍ଷା ବାଉଁଶବୁଣିଆ ସରପଞ୍ଚ ନିରଞ୍ଜନ ବାରିକ ଏବଂ ହରେକୃଷ୍ଣ ପଣ୍ଡିତ ଏବଂ ସେବାସ୍ଥଳରେ ପହଞ୍ଚି ସଦସ୍ୟମାନଙ୍କୁ ଉତ୍ସାହିତ କରିବା ସହିତ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ପରାମର୍ଶ ଦେଇଥିବା ବେଳେ ପ୍ରଶାସନ ପାଖରେ ଦାବି କରିଛନ୍ତି। ତେବେ ଆସନ୍ତୁ ଜାଣିବା ସରପଞ୍ଚ ଶ୍ରୀଯୁକ୍ତ ବାରିକ କଣ ମତ ପ୍ରକାଶ କରିଛନ୍ତି।
କ'ଣ କହିବେ, ଆପଣଙ୍କ ପଞ୍ଚାୟତରେ ମାନଗଡ଼ ଛକରେ ବର୍ତ୍ତମାନ କାଉଡ଼ିଆମାନଙ୍କ ପାଇଁ ସ୍ୱତନ୍ତ୍ର ସେବାର ଆୟୋଜନ କରାଯାଇଛି, ସେ ବିଷୟରେ କ'ଣ କହିବେ?
ତ ନିଶ୍ଚିତ ଭାବରେ ପିଲାମାନେ ଯେଉଁ ଉଦ୍ୟୋଗ କରିକିରି କରିଛନ୍ତି ବ୍ୟବସ୍ଥାଟା ନିଶ୍ଚିତ ସ୍ୱାଗତଯୋଗ୍ୟ ଏବଂ କାଉଡ଼ିଆମାନେ ମଧ୍ୟ ୟାକୁ ଗ୍ରହଣ କରୁଛନ୍ତି। ଯାହା ହଉ, ପରସ୍ପର ଭିତରେ ଗୋଟେ ସୁସମ୍ପର୍କ ଭିତରେ ଏ କାର୍ଯ୍ୟକ୍ରମଟା ଚାଲିଛି ଏବଂ ଏମାନେ ମଧ୍ୟ ଚେଷ୍ଟା କରୁଛନ୍ତି କିଭଳି ଭାବରେ ଯାତ୍ରୀମାନେ ସୁରକ୍ଷିତ ଅବସ୍ଥାରେ ଯିବେ। ତାଙ୍କୁ ମଧ୍ୟ ଗାଇଡ଼ କରୁଛନ୍ତି ଏବଂ ତାଙ୍କର ଯେଉଁ ଆବଶ୍ୟକ ଯେଉଁ ପାନୀୟ ଜଳର ବ୍ୟବସ୍ଥା ମଧ୍ୟ କରିଛନ୍ତି। ତେଣୁ ନିଶ୍ଚିତ ଗୋଟେ ଭଲ ଲାଗୁଛି ଏ ପ୍ରକାର ବ୍ୟବସ୍ଥା। କିନ୍ତୁ ଏହି ସମୟ ଭିତରେ ଟିକେ ଭୟ ଲାଗୁଛି, ଯେଉଁ ଜଙ୍ଗଲୀ ହାତୀମାନଙ୍କର ଯେଉଁ ବର୍ତ୍ତମାନ ପ୍ରାଦୁର୍ଭାବ ବଢ଼ିଛି ଏବଂ ଆଜି ମଧ୍ୟ ହାତୀ ଗୁଡ଼ିକ ଏ ଯେ ପଞ୍ଚୁଲିଙ୍ଗେଶ୍ୱର ପାନ୍ଥଶାଳା ପଛପଟରେ ଅଛନ୍ତି ଏବଂ ଏଇ ଯେଉଁ ମାଇକ୍ ଫାଇକ୍ ବାଜୁଛି ତ ମଧ୍ୟ ଇରିଟେଟ୍ ହେଉଛନ୍ତି। ନିଶ୍ଚିତ ଭାବରେ ମୁଁ ପ୍ରଶାସନକୁ ଅନୁରୋଧ କରିବି ଯେ ଟିକେ ସତର୍କ ରହିବା ଉଚିତ ଏବଂ କିଭଳି ଭାବରେ ଯାତ୍ରୀମାନେ ସୁରକ୍ଷିତ ଭାବରେ ପହଞ୍ଚିବେ ମଧ୍ୟ ଉପଜିଲ୍ଲାପାଳଙ୍କୁ ମଧ୍ୟ ଆପଣଙ୍କ ଜରିଆରେ ମୁଁ ନିବେଦନ କରୁଛି, ସେ ମଧ୍ୟ ଗୋଟେ ଯତ୍ନବାନ ହେବା ଉଚିତ ଏବଂ ଯାତ୍ରୀ କିଭଳି ଭାବରେ ସୁରକ୍ଷିତ ହେଇକରି ଫେରିବେ ଏ ସମସ୍ତ ଦାୟିତ୍ୱ ପ୍ରଶାସନ ଏବଂ ଆମ ଅଞ୍ଚଳବାସୀଙ୍କର ଏବଂ ଏ ଯେଉଁ ସ୍ୱେଚ୍ଛାସେବୀ ପିଲାମାନେ ଯେଉଁ ବିଭିନ୍ନ ଜାଗାରେ ସେମାନଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼ାଇଛନ୍ତି, ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି। ଯାହା ସୁରୁଖୁରୁରେ ଆମ ପଞ୍ଚାୟତରେ ଯେଉଁ ଯେଭଳି ଭାବରେ ଚାଲିଛି, ସମସ୍ତଙ୍କୁ ମଧ୍ୟ ଅନୁରୋଧ କରିବି ଏବଂ ସମସ୍ତେ ମଧ୍ୟ ଯତ୍ନ ନେଲେ ନିଶ୍ଚିତ ଭାବରେ ଯେଉଁ ଆଜିର ଯେଉଁ ମହତ୍ ଯାତ୍ରାଟା ସଫଳ ହେବ।
ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ନିହାରଞ୍ଜନ ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।